ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚୋଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଆପଣମାନଙ୍କର ମତାମତ ଅନୁସାରେ ବୃହସ୍ପତି ଏବଂ ଶନିଙ୍କର ସଂଯୋଗରେ ଯେଉଁ ବିଶିଷ୍ଟ ଯୋଗ ସୃଷ୍ଟି ହୋଇଥାଏ, ତା ବିଖ୍ୟାତ ଯୋଗ ନାମରେ ପରିଗଣିତ ବା ପ୍ରଚାର ପ୍ରସାର ହୋଇଅଛି, ତା କିଭଳି? ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଆଲୋଚନା ହୋଇପାରିବ। ସେହି ପରମ ପ୍ରେମମୟ ଅନାଦି ଅଚ୍ୟୁତ ଅଣାକାରଙ୍କ ପାଦପଦ୍ମ ତଳେ ଶରଣ ପଶୁଅଛି, ଗୁରୁଙ୍କ ପାଦପଦ୍ମକୁ ପ୍ରଣାମ କରୁଅଛି। ତାଙ୍କର ଅପାର ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଅଛି। 9ଟି ଗ୍ରହ, 12ଟି ରାଶି, 27ଟି ଗୋଟି ନକ୍ଷତ୍ର ମଧ୍ୟରେ 5ଟି ଗ୍ରହକୁ ଆଧାରିତ କରି ପଞ୍ଚ ମହାପୁରୁଷ ଯୋଗ ନାମରେ ନାମିତ ହୋଇଅଛି ବା ପ୍ରଚାର ପ୍ରସାର ଯାହା ହୋଇଅଛି। ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି। ମଙ୍ଗଳଙ୍କର ଯୋଗରୁ ରୁଚକ, ବୁଧଙ୍କର ଭଦ୍ର, ବୃହସ୍ପତିଙ୍କର ହେଲା ହଂସ, ବୃହସ୍ପତିର ଶୁକ୍ରଙ୍କର ମାଲବ୍ୟ, ଶନିଙ୍କର ଶଶକ। ସେଇ ଗ୍ରହଟି ପଞ୍ଚ ମହାପୁରୁଷ ମାଧ୍ୟମରେ ଆମେ ବିଚାର ବିମର୍ଶ କରିଥାଉ। ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି। ସେଇ ଯୋଉ ଗ୍ରହଟି ଆମେ କହୁଛେ, ଧରାଯାଉ ୟା ବିଷୟରେ ଆଲୋଚନା କଲେ ବୃହସ୍ପତି ଗ୍ରହ ଉପରେ ଆଲୋଚନା ଯଦି କରିବା, ବୃହସ୍ପତି କର୍କଟରେ ଉଚ୍ଚସ୍ଥ, ମକରରେ ନିଚସ୍ଥ, ଧନୁ ମୀନ ରାଶି ସ୍ୱଗୃହସ୍ଥ, ନକ୍ଷତ୍ର ହେଉଛି 7, 16, 25, ପୁନର୍ବସୁ ବିଶାଖା ପୂର୍ବ ଭାଦ୍ରବ ନକ୍ଷତ୍ର। ମୋଟାମୋଟି କହିବାକୁ ଗଲେ ବୃହସ୍ପତିଙ୍କର ପରିଚୟ। ଶନିଙ୍କର ପରିଚୟ ହେଲା ମକର କୁମ୍ଭ ରାଶି ହେଲା ସ୍ୱଗୃହ, ଉଚ୍ଚସ୍ଥ ହେଉଛନ୍ତି ତୁଳାରେ, ନିଚସ୍ଥ ହେଉଛନ୍ତି ମେଷରେ। ଏଇ ଯୋଉ ଶଶକ ନାମକ ଯୋଗ ତିଆରି ହୁଏ, ତାଙ୍କର ନକ୍ଷତ୍ର ରହୁଛି 8, 17, 26, ପୁଷ୍ୟା, ଅନୁରାଧା, ପୂର୍ବ ଭାଦ୍ରବ। ଲଗ୍ନ ଠାରୁ ଗ୍ରହଟି ଉଚ୍ଚସ୍ଥ ହୋଇଥିବ କିମ୍ବା ସ୍ୱଗୃହସ୍ଥ ହୋଇଥିବ, 1, 4, 7, 10 କଲେ କେନ୍ଦ୍ରରେ, 1, 5, 9 କହିଲେ କୋଣରେ ଅବସ୍ଥାନ କରିଥିବେ, ତେବେ ଉଚ୍ଚସ୍ତର ଫଳଟି ସମୟାନୁସାରେ ପ୍ରତୀତ ହେବ। କେତେବେଳେ କେଉଁ ସମୟରେ ତା ଦଶା ହେଉ କିମ୍ବା ଅନ୍ତର୍ଦଶା ହେଉ ବା ସୂକ୍ଷ୍ମାତ ସୂକ୍ଷ୍ମ ଅନୁଭୂତି କହିଲେ ପ୍ରତ୍ୟାନ୍ତ ଦଶା ହେଉ କିମ୍ବା ଗ୍ରହଙ୍କର ଯେଉଁ ବୟସ ସୀମା ଲିପିବଦ୍ଧ ହୋଇଛନ୍ତି, ବିଦ୍ୱାନ ମାନେ ଲେଖିଛନ୍ତି, ଶାସ୍ତ୍ରକାର ମାନେ ଲେଖିଛନ୍ତି, ତାହା ଯାହା ଅଧ୍ୟୟନ ଅଧ୍ୟାପନ କରିଅଛି, ରବିଙ୍କର 22, ଚନ୍ଦ୍ରଙ୍କର 24, ମଙ୍ଗଳଙ୍କର 28, ବୁଧଙ୍କର 32, ବୃହସ୍ପତିଙ୍କର 16, ଶୁକ୍ରଙ୍କର ହେଉଛି 25, ଶନିଙ୍କର ହେଉଛି କଣ 36, ରାହୁ କେତୁଙ୍କର ଯୋଗ ହେଉଛି 42 ବର୍ଷ, ଯାହା ଲିପିବଦ୍ଧ ହୋଇଛି। ବୃହସ୍ପତି ଶନି ସଙ୍ଗବଦ୍ଧ ହେଲେ ବିଶିଷ୍ଟ ଯୋଗ ବା ପ୍ରଚାର ପ୍ରସାର ବା ଦିଗ୍ଦର୍ଶକ, ସୁମାର୍ଗ ପଥ ପ୍ରଦର୍ଶକ ବା ଯୋଗ୍ୟ ବ୍ୟକ୍ତି ରୂପେ ପରିଗଣିତ ହୋଇଥାନ୍ତି। ବେଳେବେଳେ ବିଶ୍ୱ ପ୍ରସିଦ୍ଧ ଯୋଗ ମଧ୍ୟ ହୋଇଥାଏ। ତାହା ଏକମାତ୍ର ପ୍ରସିଦ୍ଧ, ତାହା ବିଶ୍ୱ ପ୍ରସିଦ୍ଧ ହୁଅନ୍ତୁ ବା ବ୍ରହ୍ମାଣ୍ଡର ପ୍ରସିଦ୍ଧ ହୁଅନ୍ତୁ, ତା କହିବାର ତାତ୍ପର୍ଯ୍ୟ ବୃହସ୍ପତି ହେଲେ କିଏ ନା ଗୁରୁ, ଶନି ମଧ୍ୟ କଣ ନା ନ୍ୟାୟାଧୀଶ। ତେଣୁ ଆପଣଙ୍କ ଭିତରେ ଏଇ ଯୋଉ କୁଣ୍ଡଳୀରେ ଯୋଗ ରହିବା ଦ୍ୱାରା ଆପଣଙ୍କ ଭିତରେ ଯୋଉ ଗୁରୁ ମାନ୍ୟ ବା ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଯୋଉ ଗୁଣଟି ସୁପ୍ତ ଆକାରରେ ରହିଥାଏ, ତା କ୍ରମଶଃ ପ୍ରଚାର ପ୍ରସାର ହେବା ଦିଗରେ ସାହାଯ୍ୟ କରିଥାନ୍ତି ଶନି। ଆପଣଙ୍କ ଭିତରେ ଗୋଟେ ସୃଜନଶୀଳତା ଶକ୍ତି କିଛି ରହିଅଛି, ଶନି ହିଁ ତାକୁ ସତ୍ୟଟାକୁ ପ୍ରତ୍ୟକ୍ଷ କରନ୍ତି। ସୁନାରେ କେତେ ଖାଦ ଅଛି ନିଆଁରେ ପକେଇଦେଲେ ଜଣା ପଡ଼ିଯିବ। କୁହାଯାଇଛି ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଗୋଟେ ବହି ରଖିଦେଲେ ଯେ ପଣ୍ଡିତ ହେବ, ସେମିତି ସବୁ ପୁସ୍ତକ ଦୋକାନୀ ପଣ୍ଡିତ ହେଇଥାନ୍ତେ ନା। ଭଲ ଘରଟିଏ ଲକ୍ଷ୍ମୀ ନା, ଆଚାର ଲକ୍ଷ୍ମୀ ଶୁଚିବନ୍ତ ମାନେ ପରିଷ୍କାର ପରିଚ୍ଛନ୍ନ ହେଲେ ଲକ୍ଷ୍ମୀଙ୍କର ବାସସ୍ଥାନ ବୋଲି ମାନେ ସୂଚନା ମିଳିଥାଏ।
ବିଚାରବନ୍ତକୁ ବିଦ୍ୱାନ ବୋଲି କୁହାଯାଇଥାଏ। ଏଠି ବିଚାର କାରକ ଗ୍ରହ, ନ୍ୟାୟାଧୀଶ କାରକ ଗ୍ରହ, ସତ୍ୟର କାରକ ଗ୍ରହ ଏବଂ ମନ୍ଥରର କାରକ ଗ୍ରହ। କାହିଁକିନା ମନ୍ଥର କହିବାର ତାତ୍ପର୍ଯ୍ୟ, ବିଦ୍ୱାନ ବ୍ୟକ୍ତିମାନେ ଦ୍ରୁତଗତି ହୁଅନ୍ତି ନାହିଁ, ହାତେ ମାପିକି ଚାଖେଣ୍ଡେ ଚାଲନ୍ତି। ପାଦଟିଏ ପକେଇ ସାରିଲା ପରେ ଆଉ ଗୋଟିଏ ପାଦ ପକେଇବା ପାଇଁ ବିଚାର ବିମର୍ଶ କରନ୍ତି, ମୁଁ ପାଦଟା ଥୋଇବି, ଟଳମଟଳ ହବ କି ରହିବ କି ନାହିଁ। ତେଣୁ ଶନିଙ୍କ ପାଖରେ ସେ ଗୁଣଟି ରହିଥାଏ। ନ୍ୟାୟାଧୀଶ ମାନେ ଧୀରର ପ୍ରତୀକ। ଶନି ଦଶା ବା ଅନ୍ତର୍ଦଶା ଚାଲିଲେ କୁଣ୍ଡଳୀରେ ସେ ବ୍ୟକ୍ତିଟି ଟିକେ ଧୀର ହେଇଯାଆନ୍ତି। ଯେଉଁ ଫୋର୍ସ, ଯେଉଁ ଗତିଟି ଯେଉଁ ବେଗବାନ ଥାଏ, ତା ମନ୍ଥର ହୋଇଯାଇଥାଏ। କିନ୍ତୁ ସତ୍ୟ ଥାଏ, ସିଦ୍ଧାନ୍ତ ଥାଆନ୍ତି, ନ୍ୟାୟାଧୀଶ ହୋଇଥାନ୍ତି। ବୃହସ୍ପତି ଜ୍ଞାନ, ବିଦ୍ୱାନ, ପ୍ରଜ୍ଞାବାଦ କାରକ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଉତ୍କୃଷ୍ଟ କାରକ ଗ୍ରହ ହେଲେ ବୃହସ୍ପତି। ଇଏ ହେଲେ ଗୁରୁ, ମାନେ ସବୁଠୁ ଭାରି। ଯଦି ଶୁଭଗ୍ରହ ରୂପେ ପରିଗଣିତ, ବିବେଚିତ, ପ୍ରଚାର ପ୍ରସାର ହୋଇଥାଏ, ତାହେଲେ ପ୍ରଥମେ ଦେବଗୁରୁ ବୃହସ୍ପତି। ଏକାଧିକ ଉପଗ୍ରହ ତାଙ୍କର। କ୍ରମଶଃ ମାନେ ଅଧ୍ୟୟନ ଅଧ୍ୟାପନ ବା ରିସର୍ଚ୍ଚ ଚାଲିଛି। 12ଟି ଉପଗ୍ରହ ଥିଲା, ଏବେ 30ଟି ହେଇଛି, ଯେମିତି ଜିଲ୍ଲା ଭଳି କ୍ରମଶଃ ଚାଲିଛି। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ବୃହସ୍ପତି ଶନିଙ୍କର ସଂଯୋଗରେ ପ୍ରତ୍ୟେକ ଲଗ୍ନ ପାଇଁ ଯୋଗ ତିଆରି ହେଇଥାଏ। ଯେମିତି ଧରାଯାଉ ବୃଷ ଏବଂ ତୁଳା ଲଗ୍ନ ପାଇଁ ଶନି ଯୋଗକାରକ। ଯୋଗକାରକ କହିଲେ କଣ ନା, ଯେଉଁ ଗ୍ରହଟି ଗୋଟିଏ ଲଗ୍ନ ପାଇଁ କେନ୍ଦ୍ର କୋଣ ର ଅଧିପତି ହେଇଥିବ। କିନ୍ତୁ ମିଥୁନ କନ୍ୟା ଲଗ୍ନ ପାଇଁ ବୃହସ୍ପତି ନିଜେ ଉଭୟ କେନ୍ଦ୍ରାଧିପତି ଦୋଷ ହୋଇଥିବା ହେତୁ ବିଶେଷ କରି ଶୁଭ ଫଳ ଦେବାରେ ପ୍ରତିବନ୍ଧକ ବାଧକ ମାନ। ମୁଁ ଯାହା ମୋ ପାଖରେ କୁଣ୍ଡଳୀ ମାନ ଆସି ପହଞ୍ଚିଛି, ମୁଁ ସେଭଳି ଫଳ କିଛି ଆଶା କରି ନାହିଁ। କିଏ ପାଇଥିବ। ଆଉ ମିଥୁନ କନ୍ୟା ରାଶିରେ ବୃହସ୍ପତି ଥିବେ, ସେ ଘରଟି ଯଦି କେନ୍ଦ୍ରସ୍ଥ ହୋଇଛି, ତାହେଲେ ଫଳ ମଧ୍ୟ ଯଦି ବୃହସ୍ପତି ଦଶା ଚାଲୁଛି, ସେ ସମୟରେ ମଧ୍ୟ ଭଲ ଫଳ ମିଳୁନାହିଁ। ଆପଣ ବହୁତ ଚାପ ଦେଇ ଗତି କରୁଛନ୍ତି। କୁଣ୍ଡଳୀରେ ଆମର ବିଚାର ଥିଲା ବା ବିଚାର ବିମର୍ଶ ଥିଲା ଯେ ଆମେ ଆଲୋଚନା କରିବା ଆପଣମାନଙ୍କର ମତାମତ ଅନୁସାରେ ବୃହସ୍ପତି ଶନି ଯୋଗ ହେଲେ କିଭଳି ଗୋଟିଏ ଗୃହରେ ରହିଥିବେ, ନହେଲେ ବୃହସ୍ପତି ଶନିଙ୍କ ନକ୍ଷତ୍ରରେ, ଶନି ବୃହସ୍ପତିଙ୍କ ନକ୍ଷତ୍ରରେ ଥିବେ। ୟାକୁ ନାଡ଼ୀ ଜ୍ୟୋତିଷ ଶାସ୍ତ୍ରରେ ବିଚାର ବିମର୍ଶ କଲେ ନକ୍ଷତ୍ର ଅନୁସାରେ ଜଣା ପଡ଼ିଥାଏ। ନହେଲେ ବୃହସ୍ପତି ଶନି ସ୍ଥାନ ବିନିମୟ ହୋଇଥିବେ, ବୃହସ୍ପତି ଶନିଙ୍କ ଗୃହରେ, ଶନି ବୃହସ୍ପତିଙ୍କ ଗୃହରେ ଥିବେ, ନଚେତ ବୃହସ୍ପତି ଶନି ସମସପ୍ତକ ହୋଇଥିବେ। କାହିଁକି ନା ବୃହସ୍ପତିଙ୍କର ପଞ୍ଚମ ନବମ ଦୃଷ୍ଟି, ଶନିଙ୍କର 3 10 ଦୃଷ୍ଟି, କିନ୍ତୁ ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଭଳି ଯଦି ବୃହସ୍ପତି ଶନି ସମସପ୍ତକର ଅବସ୍ଥାନ କରିଥାନ୍ତି, ତେବେ ତାଙ୍କ ଭିତରେ ଏକ ପ୍ରକାର ସଂଯୋଗ ହୋଇଥାଏ, ମାନେ ଦୃଷ୍ଟିର ବିନିମୟ। ଏ ସ୍ଥାନରେ ମଧ୍ୟ ସେ ସଂଯୋଗର ଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ସବୁଯାକ ଫଳ ପ୍ରାପ୍ତ କରିବାକୁ ହେଲେ ବିଚାର ବିମର୍ଶର ଆବଶ୍ୟକତା ରହିଛି। ଲଗ୍ନ ଏବଂ ରାଶି। ଲଗ୍ନ ହେଲା ରବିଙ୍କର ଦିଗ ଉପରେ, ମାନେ ଉଦୟକୁ ବିଚାର ବିମର୍ଶ କରି ଲଗ୍ନମାନ ନିରୂପଣ କରାଯାଇଥାଏ। ଲଗ୍ନ ଯଦି ବଳବାନ ନାହାନ୍ତି, ସେ ଯେତେ ଯୋଗ ଥିଲେ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ଚନ୍ଦ୍ର ହେଉଛି ମନକାରକ। ଚନ୍ଦ୍ର ଦୁର୍ବଳ ଥିଲେ ସେ ଯୋଗ ଥିବ, ଆପଣ ନିଜକୁ ନିଜେ ନିଚ ମନା ହେଇଯିବେ। ତେଣୁ ସମାଜ ଦ୍ୱାରା ମଧ୍ୟ ପରିଚାଳିତ ହେବା, ପ୍ରସାର ଲାଭ କରିପାରିବେନି। ମନ ରହିବା ଦରକାର। ନହେଲେ ଏଇଭଳି ଯଦି ବିଚାର ବିମର୍ଶ କରିବା, 100ଟି ଜାତକ ମଧ୍ୟରେ ଆପଣ ମଧ୍ୟ ଦେଖନ୍ତୁ, 40ଟି ଜାତକ ମଧ୍ୟରେ ଯୋଉ ଯୋଗ କଲି ଲାଗିଥିବ, ତାହେଲେ ସମସ୍ତେ ତ ବିଶ୍ୱ ପ୍ରସିଦ୍ଧ ହେବା କଥା। କିଛି ନହେଲେ ଦେଶ ପ୍ରସିଦ୍ଧ ହେବେ, ନହେଲେ ରାଜ୍ୟ ପ୍ରସିଦ୍ଧ ହେବେ। କିନ୍ତୁ ବୃହସ୍ପତି ଶନିଙ୍କର ଏଭଳି ପ୍ରଭାବ ରହିଅଛି। ସୂକ୍ଷ୍ମ ଯୋଉ ଯୋଗଟି ତିନି ଭାଗରେ ବିଭକ୍ତ କରିବା, ଗୋଟେ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ସୂକ୍ଷ୍ମ କହିଲେ କଣ? ଅତି ସୂକ୍ଷ୍ମାତ ସୂକ୍ଷ୍ମ ବିଚାର କରିବାକୁ ପଡ଼ିଥାଏ, ଯାହା ନାଡ଼ୀ ଜ୍ୟୋତିଷ। ବୃହସ୍ପତି କେଉଁ ଘରେ ଅଛନ୍ତି ଆପଣ ଜାଣିନାହାନ୍ତି, ଶନି କେଉଁ ଘରେ ଅଛନ୍ତି ଜାଣିନାହାନ୍ତି। କିନ୍ତୁ ନକ୍ଷତ୍ର ବିଚାର ବିମର୍ଶ ଦେଖାଯାଏ, ତାହା ଆସିଅଛି କଣ ନା ଯୋଗ, ତାକୁ ସୂକ୍ଷ୍ମ। ମଧ୍ୟମ କହିଲେ ସ୍ଥାନ ବିନିମୟ ବା ଦୃଷ୍ଟି ବିନିମୟ। ସ୍ଥୂଳ କହିଲେ ସମସ୍ତେ ଦେଖିପାରିବା ଗୋଟିଏ ଘରେ ବୃହସ୍ପତି ଶନି ଅବସ୍ଥାନ କରିଛନ୍ତି। କିନ୍ତୁ ଗୋଟିଏ ଘରେ ଅବସ୍ଥାନ କରିଥିବେ, ଯଦି ଗୋଟିଏ ନକ୍ଷତ୍ର ଅବସ୍ଥାନ କରିଛନ୍ତି, ସେ ନକ୍ଷତ୍ରାଧିପତି କିମ୍ବା ବୃହସ୍ପତିଙ୍କ ବା ଶନିଙ୍କ ନକ୍ଷତ୍ର ଅଛନ୍ତି, ସେ ଗୃହାଧିପତି ବୃହସ୍ପତି ଶନିଙ୍କ ନକ୍ଷତ୍ର ଅଛନ୍ତି, ଲଗ୍ନାଧିପତି ଯଦି ବଳବାନ ଅଛନ୍ତି ବୃହସ୍ପତି ଶନିଙ୍କ ନକ୍ଷତ୍ରରେ, ଯଦି ରାଶିଆଧିପତି ବୃହସ୍ପତି ଶନି ନକ୍ଷତ୍ର ଅଛନ୍ତି, ସେ ସ୍ଥାନରେ ସେ ଯୋଗଟି ସର୍ବବୃହତ୍ତମ ଯୋଗ ରହିବ। ଆଉ ଆପଣଙ୍କର ଯୁବକ ଅବସ୍ଥାରେ ଯଦି ବୃହସ୍ପତି କିମ୍ବା ଶନି ଦଶା ଚାଲୁଥାଏ, ତେବେ ସେ ଜନ୍ମ ଜାତକ କୁଣ୍ଡଳୀ ପାଇଁ ସେ ଯୋଗର 100କୁ 100 ପୂର୍ଣ୍ଣାଙ୍ଗ ଫଳପ୍ରଦ ସେ ଅନୁଭବ କିଛି କରିବେ। ଯେ ୟାକୁ ଯଦି ଆମେ ଆଲୋଚନା କରିବା ଯେ ବୃହସ୍ପତି ଶନି ଯୋଗ ଥିଲେ ଏହା ବିଶ୍ୱ ପ୍ରସିଦ୍ଧ ହେବ ନା, ଏହା ଠିକ ପ୍ରସିଦ୍ଧ। ଧରାଯାଉ ମତେ ରାଜଯୋଗ ପ୍ରାପ୍ତ ହୋଇଛି, ତାର ତ ଆଉ ତ ରାଜା ନାହାନ୍ତି, ଦିବ୍ୟସିଂହ ଦେବଙ୍କୁ କଢ଼ାଇକି ମୁଁ ରାଜା ହେବି, ଆଉ କ'ଣ ରାଜ୍ୟପାଳ କଢ଼ାଇକି ମୁଁ ରାଜା ହେବି ନା ଆଉ କ'ଣ ହେବି ନା? ମୋ ଭିତରେ ଯେଉଁ ଦକ୍ଷତା, ଯୋଗ୍ୟତା, ପାରସ୍ତା, ପାଥେୟକୁ ବିଚାର କରି ମୁଁ ଯାହା ଅନୁସରଣ କରିଛି, ମୋର ଯେଉଁ ପୂର୍ବଜନ୍ମର ସଂସ୍କାର, ଗଚ୍ଛିତ ଉର୍ଜା ମୋ ଭିତରେ ଅଛି ଦମିତଇ, ତାହା ସମୟକ୍ରମରେ ପ୍ରଚାର ପ୍ରସାର ହେବ, ସାମାଜିକ ଦ୍ୱାରା ତା କ'ଣ ହେବ, ପ୍ରଭାବିତ ହେବ। ଏହାକୁ ପ୍ରାଥେୟ କରି ମୁଁ ଗ୍ରାମରେ ହଉ ବା ପଞ୍ଚାୟତରେ ହଉ ବା ବ୍ଲକରେ ହଉ କିମ୍ବା ଜିଲ୍ଲାରେ ହଉ ବା ରାଜ୍ୟରେ ହଉ, ଗ୍ରହମାନଙ୍କର ବଳାବଳକୁ ପାଥେୟ କରି ମୋର ନାମ, ଯଶ, କୀର୍ତ୍ତି ପ୍ରସାର ଲାଭ କରିଥାଏ। ଏଇ ଯୋଗକୁ ସେଇ ପଞ୍ଚ ମହାପୁରୁଷ ଯୋଗ ମାଧ୍ୟମରେ ବିଚାର ବିମର୍ଶ କଲେ ଦେଖାଯାଇଥାଏ, ଏଇ ଯୋଉ ପାଞ୍ଚଟି ଗ୍ରହ ଉଚ୍ଚସ୍ତର ରହିଥାଏ, ସେଇ ଗ୍ରହ ଉଚ୍ଚସ୍ତର ପ୍ରଭାବ ସମୟ ଦଶା, ଅନ୍ତର୍ଦଶା କିମ୍ବା ପ୍ରତ୍ୟାନ୍ତଦଶା ସମୟରେ ଘଟଣାମାନ ଘଟୁଅଛି। ଦର୍ଶକ ବନ୍ଧୁ, ଏହା ଜ୍ୟୋତିର୍ବିଜ୍ଞାନ ଚାରିଟି ବେଦ, ଛଅ ଶାସ୍ତ୍ର ମଧ୍ୟରେ ଦର୍ଶନ ଶାସ୍ତ୍ର ବା ଦୃଶ୍ୟମାନ ଜଗତ କ'ଣ ଘଟିଛି, କ'ଣ ଘଟୁଛି, କ'ଣ ଘଟିବ, ପୂର୍ବ ଅନୁମାନ ମତେ ଗଣିତ ଫଳିତ ହୋରା ଯୋଉ ସଂହିତା ସ୍କନ୍ଦ ରହିଅଛି, ଏହା ଏକ ଗଣିତ ବିଦ୍ୟା। ୟାକୁ ଅଧ୍ୟୟନ ଅଧ୍ୟାପନ କରିବା ସହିତ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ, ତତ୍ ସଙ୍ଗେ ସଙ୍ଗେ ପରମ ବ୍ରହ୍ମ ପରମ ପ୍ରେମମୟଙ୍କର ଆଶୀର୍ବାଦ, ଜଗତ ଜଗଦମ୍ବଙ୍କ ଆଶୀର୍ବାଦ ନଥିଲେ ଆପଣଙ୍କ ବାଣୀ ମଧ୍ୟ ସତ୍ୟ ପ୍ରକାଶ ହୋଇପାରିବ ନାହିଁ। ବହୁତ ବଡ଼ ବଡ଼ ବିଦ୍ୱାନ ଜ୍ଞାନୀ ଥିବେ, କିନ୍ତୁ କହିବା ସମୟରେ ଯଦି ପ୍ରଭୁର କୃପା ନାହିଁ, ଗୁରୁର କୃପା ନାହିଁ, ଦୈବୀ ବଳ ନାହିଁ, ତାହା ମଧ୍ୟ ଫଳପ୍ରଦ ହୋଇପାରୁନାହିଁ। ଏହା ସହିତ ମଧ୍ୟ ଜଣଙ୍କର ଆଶୀର୍ବାଦ ରହୁଛି, ସେଟା ଦୈବୀ ବଳ, ବଳ ତ ବଳ, ଦୈବୀ ବଳ। କହିବାର ତାତ୍ପର୍ଯ୍ୟ, ଯାହା ଆପଣମାନଙ୍କର ମତାମତ ଅନୁସାରେ ସାରେ ଗୁରୁ ଏବଂ ଶନିଙ୍କର ସଂଯୋଗରେ କିଛି ଫଳ କହିବେ। ଯତ୍କିଞ୍ଚିତ ମୋତେ ଜ୍ଞାନ ପ୍ରାପ୍ତ ହୋଇଛି ସେଇ ପରମ ପ୍ରେମମୟ ପ୍ରଭୁଙ୍କ ଅପାର କରୁଣା ଆଶୀର୍ବାଦରୁ, ଜଗତ ଜଗତ ମାଙ୍କ ଆଶୀର୍ବାଦରୁ, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ, ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ, ତାଙ୍କ ପାଦକୁ ପାଥେୟ କରି ଯେତିକି ଜ୍ଞାନ ପ୍ରାପ୍ତ ହୋଇଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏବେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କର ସୁମତାମତକୁ ଅପେକ୍ଷା କରୁଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସେୟାର କରିବେ ଏବଂ ଆପଣଙ୍କର ମତାମତ ଜଣାଇବେ। ଏବେ ରହୁଅଛି। ଓ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟଂ, ମୃତ୍ୟୁର୍ମା ଅମୃତଙ୍ଗମୟଂ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।